ମୋର ଲିମିଟେଡ଼ ହିସାବରେ ପଖାଳ। ପଖାଳ ମୋ ଫେଭରାଇଟ୍। ମୁଁ ମୋର କମ୍ପିଟିସନ୍ ସରିଲା ପରେ ଯେତେ ଡାଏଟ୍, ଯେତେବେଳେ ମୁଁ ଡାଏଟ୍ରେ ଥାଏ, ମୁଁ ଆସିକି ଫାଷ୍ଟ ପଖାଳ ଖାଏ। ସେଇଟା କଥା ନୁହଁ, ଦେଶୀ ନୁହଁ, ଆମେ ବି ଦେଶୀରୁ ଆଇଛୁ ନା କି ମୁଁ ଡାଇରେକ୍ଟ ଆସିକି ମେସିନ୍ ଧରିଦେଲି। ଆମେ କ'ଣ ଦେଶୀରେ କଲେ କ'ଣ କହିଲେ ୱାର୍କଆଉଟ୍ କରିବ, ପରିଶ୍ରମ ହେବ, କିନ୍ତୁ ତୁମ ଟାର୍ଗେଟ୍ କରିପାରିବେନି କେଉଁ ମସଲ୍ ତୁମକୁ ତିଆରି କରିବାର ଅଛି। ମନେକର ମୁଁ ମାରିକି ଛାତି ବାହାର ପ୍ରପର ସେପ୍ ଆସିବନି, ସିମେଟ୍ରିକାଲ ଯେଉଁଟା ଆସିବ।
ପ୍ରପର ସେପ୍ଟା ବନେଇ
ଆମେ କାହିଁ ମେସିନ୍ ମାରୁଛୁ? ମନେକର ମୁଁ ବାଇସେପ୍ ମାରୁଛି, ଟ୍ରାଇସେପ୍ ହେଇଗଲା, ଟ୍ରାଇସେପ୍ର ମେସିନ୍ ଅଛି। ଆଜିକାଲି ଯୁବପିଢ଼ି ଯଦି ଗୋଟେ ଫିଟନେସ୍ ମେଣ୍ଟେନ୍ କରିବା ପାଇଁ ଚାହୁଁଛନ୍ତି, ଦୈନନ୍ଦିନ ଜୀବନରେ ଡିସିପ୍ଲିନ୍ ରହିବା ଦରକାର। ସେଇଟା ମୁଁ କହିଯିବି ଆଗରୁ। ତ ଡିସିପ୍ଲିନ୍ ମାନେ ନୁହେଁ ଯେ ସିଡ୍ୟୁଲ୍ ବନେଇଦେବ, ଗୋଟେ ସିଷ୍ଟମେଟିକ୍ ଖାଇବା, ୱାର୍କଆଉଟ୍ କରିବା, ଶୋଇବା, ଏଇ ତିନିଟା ଭେରି ଇମ୍ପୋର୍ଟାଣ୍ଟ। ଏଇ ତିନିଟା ଯଦି ତୁମେ ଜଗିଦେଲ, ଫିଟନେସ୍ ଅଟୋମେଟିକ୍ ମେଣ୍ଟେନ୍ ହେଇକି ରହିବ। କାହିଁକିନା ରାତିରେ ଶୋଇଲେ ତୁମ ହରମୋନ୍ ସିକ୍ୱେନ୍ସିଂ ହୁଏ, ଯେଉଁଟା ସେଇ ହରମୋନ୍ ସିକ୍ୱେନ୍ସିଂ ଦ୍ୱାରା ତୁମ ମସଲ୍ ରିକଭରି ସେଇ ଟାଇମ୍ରେ ହିଁ ହୁଏ, ଯେଉଁଟା ତୁମ ଥାର୍ଡ଼ ଷ୍ଟେପ୍ ସ୍ଲିପ୍ ଗଲେ ପିଲା ଶୋଇବନି, ମସଲ୍ ରିକଭରି ହେଉନି, ଶୁଖିଯିବେ, ଆଖି କଳା ପଡ଼ିବ, ଟେନସନ୍ରେ ରହିବେ। ଆଉ ତ ଯେଉଁମାନେ ନିଶା ଦ୍ରବ୍ୟ ଖାଉଛନ୍ତି, ତାଙ୍କୁ ଭାଇ ଜୁହାର ହେଲା। ତାଙ୍କୁ ବୁଝେଇଲେ କ'ଣ ହେବ? ମୁଁ ତାଙ୍କୁ କହିବି, ଭାଇ, ନିଶା ଦ୍ରବ୍ୟଠୁ ଦୂରେଇକି ରୁହନ୍ତୁ। କହିବି, ମୋତେ ସୁଶାନ୍ତ ଆଉ ରାଜେଶ ଦୁଇ ଜଣ ଇନଭିଟେସନ୍ ଦେଲେ। ଡ୍ରିମ୍ ଜିମ୍ର ବର୍ଷେ ହେଇଗଲା, ଆଖି ଖୋଲିକି ଅନେଇଲା ବେଳକୁ ବର୍ଷେ ହେଇଗଲାଣି। ମୋତେ ଲାଗୁଛି ମାନେ ଟାଇମ୍ କୁଆଡ଼େ ପଳଉଛି ଜଣା ନାହିଁ।
ଛୋଟ ଛୁଆ ଆଜି ଯୁବକରେ ପରିଣତ ହେଇଛି।
ହଁ, ଛୋଟ ଛୁଆ ଯୁବକର, ବର୍ତ୍ତମାନ ବାହାଘର ବି ହେଇଯିବ ଆଉ କିଛି ଦିନ ପରେ। Anyway, thank you so much Rajesh and Sushant, ମୋତେ ଇନଭିଟେସନ୍ ଦେଲ ଆଉ ତୁମ ଆନିଭର୍ସରୀରେ ମୋତେ ଗୋଟେ ପାର୍ଟ ଭାବିଲ। ମୁଁ ଏଇ ଯେଉଁ ମୋ କୋଶ୍ଚିନ୍ଟା ରଖିଲେ, ଆଜିକାଲି ଯୁବପିଢ଼ି ଯଦି ଗୋଟେ ଫିଟନେସ୍ ମେଣ୍ଟେନ୍ କରିବା ପାଇଁ ଚାହୁଁଛନ୍ତି, ଦୈନନ୍ଦିନ ଜୀବନରେ ଡିସିପ୍ଲିନ୍ ରହିବା ଦରକାର। ସେଇଟା ମୁଁ କହିଯିବି ଆଗରୁ। ତ ଡିସିପ୍ଲିନ୍ ମାନେ ନୁହେଁ ଯେ ସିଡ୍ୟୁଲ୍ ବନେଇଦେବ, ଗୋଟେ ସିଷ୍ଟମେଟିକ୍ ଖାଇବା, ୱାର୍କଆଉଟ୍ କରିବା, ଶୋଇବା, ଏଇ ତିନିଟା ଭେରି ଇମ୍ପୋର୍ଟାଣ୍ଟ। ଏଇ ତିନିଟା ଯଦି ତୁମେ ଜଗିଦେଲ, ଫିଟନେସ୍ ଅଟୋମେଟିକ୍ ମେଣ୍ଟେନ୍ ହେଇକି ରହିବ। ଶୋଇବାଟା କାହିଁକି କହିଲି ନା, ଆମେ ଯେଉଁ ରାତିରେ ଶୋଉନାହାନ୍ତି, ବହୁତ ପିଲା ଅଛନ୍ତି ୟଙ୍ଗ ମାସ୍, ରାତି ସାରା ମୋବାଇଲ ଖେଳୁଛନ୍ତି। କାହିଁକିନା ରାତିରେ ଶୋଇଲେ ତୁମ ହରମୋନ୍ ସିକ୍ୱେନ୍ସିଂ ହୁଏ, ଯେଉଁଟା ସେଇ ହରମୋନ୍ ସିକ୍ୱେନ୍ସିଂ ଦ୍ୱାରା ତୁମ ମସଲ୍ ରିକଭରି ସେଇ ଟାଇମ୍ରେ ହିଁ ହୁଏ, ଯେଉଁଟା ତୁମ ଥାର୍ଡ଼ ଷ୍ଟେପ୍ ସ୍ଲିପ୍ ଗଲେ ପିଲା ଶୋଇବନି, ମସଲ୍ ରିକଭରି ହେଉନି, ଶୁଖିଯିବେ, ଆଖି କଳା ପଡ଼ିବ, ଟେନସନ୍ରେ ରହିବେ। ଆଉ ତ ଯେଉଁମାନେ ନିଶା ଦ୍ରବ୍ୟ ଖାଉଛନ୍ତି, ତାଙ୍କୁ ଭାଇ ଜୁହାର ହେଲା। ତାଙ୍କୁ ବୁଝେଇଲେ କ'ଣ ହେବ? ମୁଁ ତାଙ୍କୁ କହିବି, ଭାଇ, ନିଶା ଦ୍ରବ୍ୟଠୁ ଦୂରେଇକି ରୁହନ୍ତୁ, ଜିମ୍ ଆସନ୍ତୁ। ପାଖରେ ଏତେ ବଡ଼ ସୁନ୍ଦର ଜିମ୍ ଅଛି, ଶୈଳଶ୍ରୀ ବିହାର ଆମର ସାଇ ମନ୍ଦିର ପାଖରେ ଦ ଡ୍ରିମ୍ ଜିମ୍, ବହୁତ ବଢ଼ିଆ ଜିମ୍। ମୁଁ ନିଜେ ବି ଆସିକି ମୋ ଯେଉଁ କମ୍ପିଟିସନ୍ ଥିଲା, ମୁଁ ସନ୍ଧ୍ୟା ଟାଇମ୍ରେ ଆସିକି କାର୍ଡ଼ିଓ କରେ, ମୋର ଫିଜିକାଲ୍ ୱାର୍କଆଉଟ୍ ଯେତିକି ଦରକାର ମୁଁ କରିକି ଯାଏ। ବହୁତ ବଢ଼ିଆ ଜିମ୍, ଏନଭାରମେଣ୍ଟ ବି ବହୁତ ବଢ଼ିଆ। ନିଶ୍ଚୟ ଏତିକି ମୁଁ ସଜେଷ୍ଟ କରିବି, ଆପଣ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ନିଶ୍ଚୟ ନିଜକୁ ସୁସ୍ଥ ରଖନ୍ତୁ।
ସାର୍, ଆପଣ ଗୋଟେ ଭଲ ଜିନିଷ କହିଲେ ଯେ ଜଣେ ମଣିଷ ଖାଲି ଡିସିପ୍ଲିନରେ ରହିଲେ ହେଇଯିବ ନା ତା ପାଇଁ ପ୍ରପର ଡାଏଟ୍ ମେଣ୍ଟେନ୍ କରିବାକୁ ପଡ଼ିବ, ଅନ୍ୟ ସବୁ କ'ଣ ପ୍ରୋସେସ୍ ଅଛି?
ଦେଖନ୍ତୁ, ସମସ୍ତେ ସମସ୍ତଙ୍କ ସହିତ ଜଡ଼ିତ। ଏକ୍ସରସାଇଜ୍ କଲେ ଆମେ ମସଲ୍ସକୁ ବ୍ରେକ୍ଡାଉନ୍ କଲେ, ମାନେ ମସଲ୍ ସେଲ୍ସକୁ ବ୍ରେକ୍ଡାଉନ୍ କଲେ, ତାକୁ ରିପେୟାର କରିବା ପାଇଁ କ'ଣ ଦରକାର? ଫୁଡ଼୍ ଦରକାର। ଖାଇବା ସିଷ୍ଟମେଟିକ୍, ସବୁ ଖାଇବାରେ ସମାନ ଆକାରରେ ତୁମ ବଡି ହିସାବରେ କ'ଣ କ'ଣ ଦରକାର? ଫାଇବର ଦରକାର, ଫ୍ୟାଟ୍ ଦରକାର, ପ୍ରୋଟିନ୍ ଦରକାର, କାର୍ବୋହାଇଡ୍ରେଟ୍ ଦରକାର, ମିନେରାଲ୍ସ, ଭିଟାମିନ୍ ଦରକାର, ଆଣ୍ଟି ଅକ୍ସିଡେଣ୍ଟ ଦରକାର। ସେଇଭଳିଆ ସିଷ୍ଟମେଟିକ୍ ଡାଏଟ୍ ଚାରିଟା ପାଞ୍ଚଟା ନେବାକୁ ପଡ଼ିବ ମିନିମମ୍। ମିନିମମ୍ ତ ଚାରିଟା, ମୋର ଛଅଟା ମିଲ୍, କାହିଁକିନା ମୁଁ ଗୋଟେ କମ୍ପିଟେଟିଭ୍, ମୁଁ କହୁନି ସମସ୍ତଙ୍କ ପାଇଁ। ଚାରିଟା ମିଲ୍ ନେଲେ ଆପଣ ଗୋଟେ ସିଷ୍ଟମେଟିକ୍ ଲାଇଫ୍ ମେଣ୍ଟେନ୍ କରିପାରିବେ, ଫିଟ୍ ବି ରହିବେ, ରୋଗରୁ ଦୂରରେ ରହିବେ। ସେଇଟା କଥା ନୁହଁ, ଦେଶୀ ନୁହଁ, ଆମେ ବି ଦେଶୀରୁ ଆଇଛୁ ନା କି ମୁଁ ଡାଇରେକ୍ଟ ଆସିକି ମେସିନ୍ ଧରିଦେଲି। ଆମେ କ'ଣ ଦେଶୀରେ କଲେ କ'ଣ କହିଲେ ୱାର୍କଆଉଟ୍ କରିବ, ପରିଶ୍ରମ ହେବ, କିନ୍ତୁ ତୁମ ଟାର୍ଗେଟ୍ କରିପାରିବେନି କେଉଁ ମସଲ୍ ତୁମକୁ ତିଆରି କରିବାର ଅଛି। ମନେକର ମୁଁ ମାରିକି ଛାତି ବାହାର ପ୍ରପର ସେପ୍ ଆସିବନି, ସିମେଟ୍ରିକାଲ ଯେଉଁଟା ଆସିବ।
ପ୍ରପର ସେପ୍ଟା ବନେଇ
ଆମେ କାହିଁ ମେସିନ୍ ମାରୁଛୁ? ମନେକର ମୁଁ ବାଇସେପ୍ ମାରୁଛି, ଟ୍ରାଇସେପ୍ ହେଇଗଲା, ଟ୍ରାଇସେପ୍ର ମେସିନ୍ ଅଛି, ବ୍ୟାକ୍ର ମେସିନ୍, ଟିକେ ଛୋଟ ଛୋଟ ମସଲ୍ ତୁମ ସୋଲ୍ଡର, ଡେଲ୍ଟଏଡ୍, ଥାଇ, ଲେଗ୍ସ ସବୁ ଦେଖାଯାଏ କମ୍ପିଟିସନ୍ରେ। ତ ସବୁ ମସଲ୍କୁ ରିପେୟାର କରିବା ମେସିନ୍ ନିହାତି ଦରକାର। ତା ମାନେ କହୁନି ଯେ ଦେଶୀ ଆଉ ବିଦେଶୀ କିଛି ନୁହଁ। ଆଉ ଗୋଟେ ଜିନିଷ ମୋତେ କୁହନ୍ତି ଭାଇ, ମାନେ ବହୁତ ପିଲା କମେଣ୍ଟ ଆସେ ଇନଷ୍ଟାଗ୍ରାମରେ, ଭାଇ, ଆମେ ଦେଶୀ ଟୋକା, ଭାତ ଡାଲି ଖାଇକି ବଡି କରୁଛୁ। ଠିକ୍ ଅଛି, ତୁମେ ପରିଶ୍ରମ କରିପାରିବ, ଭଲ କଥା। ମୁଁ ବି ପରିଶ୍ରମ କରିକି ଆସିଛି, କିନ୍ତୁ ବଡି ଯେଉଁ ସାଇଣ୍ଟିଫିକାଲ ହିସାବରେ ରିକ୍ୱାରମେଣ୍ଟ ଦରକାର ମସଲ୍ ଗ୍ରୋ କରିବା ପାଇଁ, ତ ତା ପାଇଁ ଏକ୍ସଟ୍ରା ନେବାକୁ ପଡ଼ିବ ଡାଏଟ୍, ଯେଉଁଥିରେ ହାୟର ପ୍ରୋଟିନ୍ ରହିବା ନିହାତି ଦରକାର। କିଏ କିଏ କହିଲା ପଖାଳ ଖାଇଲେ ଟିକେ ନିଦ ଆସେ, ଯେହେତୁ ପେଟ ଫୁଲ୍ ହେଇଯାଏ। କିନ୍ତୁ ପଖାଳ ହେଉଛି ଗୋଟେ କାର୍ବୋହାଇଡ୍ରେଟ୍ ସୋର୍ସ। ମୁଁ ବି ଗେନିଂ ଟାଇମ୍ରେ ପଖାଳ ଖାଏ, ତା ମାନେ ଯେ ରେଗୁଲାର ପଖାଳ ଖାଏ। ପଖାଳ ଖାଏ ମୁଁ ଗୋଟେ କାର୍ବ ମୋର ଲିମିଟେଡ଼ ହିସାବରେ ପଖାଳ। ପଖାଳ ମୋ ଫେଭରାଇଟ୍। ମୁଁ ମୋର କମ୍ପିଟିସନ୍ ସରିଲା ପରେ ଯେତେ ଡାଏଟ୍, ଯେତେବେଳେ ମୁଁ ଡାଏଟ୍ରେ ଥାଏ, ମୁଁ ଆସିକି ଫାଷ୍ଟ ପଖାଳ ଖାଏ ହାଇଡ୍ରେଟ୍ କରିବା ପାଇଁ ବଡ଼ିକି। ଆଉ ପଖାଳ ଗୋଟେ ବଢ଼ିଆ ଜିନିଷ, ଆପଣ ଖରାଦିନେ ଯଦି ଖାଇବେ, ବଡି ପୁରା ହାଇଡ୍ରେଟ୍ ରହିବ।
ତ ଆମେ ଭରସା ଦେଇପାରିବା ଯେ ଡ୍ରିମ୍ ଜିମ୍କୁ ଆସିଲେ ନିଜ ସ୍ୱପ୍ନ ପୂରଣ କରିବା, ସୁନ୍ଦର ସ୍ୱାସ୍ଥ୍ୟ ବନେଇବା?
ନିଶ୍ଚୟ, ବଢ଼ିଆ ବଢ଼ିଆ ଟ୍ରେନର୍ ଅଛନ୍ତି, ବହୁତ ହେଲ୍ପିଂ ନେଚର୍ ଟ୍ରେନର୍ ଅଛନ୍ତି, ଆଉ ଏନଭାରମେଣ୍ଟ ବହୁତ ବଢ଼ିଆ। ଆଉ ମେନଲି ଯେଉଁମାନେ ପାଖ ପାଖରେ କଲୋନୀରେ ମହିଳା, ଝିଅ କି ଆପଣ ଏଜେଡ଼ ଲୋକ ଏରୋବିକ୍ସ ଜୁମ୍ବାର ମଜା ନେବା ପାଇଁ ଚାହୁଁଛନ୍ତି, ତ ହେଉଛି ଡ୍ରିମ୍ ଜିମ୍ ଏକମାତ୍ର ଚଏସ୍।
ବହୁତ ବଢ଼ିଆ ଏରୋବିକ୍ ଜୁମ୍ବା ହୁଏ। ମୋ ମିସେସ୍ ବି ଆସେ।
Thank you sir.